ରକ୍ତାକ୍ତ ସଂଘର୍ଷର ରୂପ ନେଲା ଏଲ୍ଏସିରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ଶହୀଦ, ଚୀନର 43 ଯବାନ ମୃତ ସୂଚନା। ହେଲିକପ୍ଟରରେ ନିଜ ଯବାନଙ୍କ ମୃତଦେହ ନେଲା ଚୀନ। ଭାରତ ଚୀନ ମୁହାଁମୁହିଁ ପରେ ଦିଲ୍ଲୀରେ ଘନ ଘନ ବୈଠକ। ପରିସ୍ଥିତି ଗମ୍ଭୀର ହେଉଥିବାରୁ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପିଏମ୍ ଆବାସରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ଓଡ଼ିଶା ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। କେଉଁ ଢଙ୍ଗରେ ହେବ କରୋନା ମୁକାବିଲା, ତା ଉପରେ ହେବ ଆଲୋଚନା। ଦୁର୍ବଳ ଅର୍ଥନୀତିକୁ ସୁଧାରିବା ଦିଗରେ ବି ହୋଇପାରେ କଥାବାର୍ତ୍ତା। କରୋନା କହର ଭିତରେ ବ୍ରିଟେନରୁ ଆସିଲା ଭଲ ଖବର। କୋଭିଡ ରୋଗୀଙ୍କ ପାଇଁ ଫଳପ୍ରଦ ହେଉଛି ଡେକ୍ସାମେଥାସନ ଔଷଧ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର କହିଲେ, ଏହି ଔଷଧର ଦାମ ଅତି ନଗଣ୍ୟ ହୋଇଥିବା ବେଳେ ଏହା ଜୀବନ ରକ୍ଷାକାରୀ। କ୍ଷତିରେ ଚାଲୁଛି ବେସରକାରୀ ବସ୍। ନା ବାହାରୁଛି ତେଲ ଖର୍ଚ୍ଚ, ନା ସୁଧୁରୁଛି ସ୍ଥିତି। ବସ୍ ମାଲିକ ସଂଘର ଚେତାବନୀ, ଆବଶ୍ୟକ ପଡ଼ିଲେ ବନ୍ଦ ହୋଇପାରେ ବସ୍ ସେବା। କଟକକୁ ଚିନ୍ତା ନାଳ ନର୍ଦ୍ଦମା ପାଣି। ମୌସୁମୀ ଆସିଲା, ବର୍ଷା ବଢ଼ିଲା, ହେଲେ ସରିନି ଜାଇକା କାମ। ବିଭିନ୍ନ ୱାର୍ଡରେ ସ୍ଥିତି ଖରାପ, ସରିନି ରାସ୍ତା କାମ। ଖୁବ୍ ଶୀଘ୍ର ସବୁ କାର୍ଯ୍ୟ ଶେଷ ହେବ ବୋଲି କହିଲେ ସିଏମସି ଅଧିକାରୀ। ଚାଷୀଙ୍କୁ ଚକମା। ମାଲକାନଗିରି କେସିସି ବ୍ୟାଙ୍କରେ ଚାଷୀଙ୍କ ନାଁରେ ଋଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏବଂ ଶ୍ରୀଜୀଉଙ୍କ ନିକଟରେ ଆଜି ଲାଗୁ ହେବ ଦଶମୂଳ ମୋଦକ। ସେପଟେ ରଥଖଳାରେ ଯୁଦ୍ଧକାଳୀନ ଭିତରେ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ଏବେ ବି ସସ୍ପେନ୍ସ ଜାରି।